ଦିବସରେ ହୁଏ ଉଲ୍କାପାତ। ମଳିନ ଦିଶଇ କିମ୍ବା, ମଳିନ ଦିଶଇ କିମ୍ବା ସୁବର୍ଣ୍ଣ କଙ୍କଣ ମୋହର। ରାତ୍ରରେ ଦେଖିଲି ଅସହର ସ୍ୱପ୍ନ। ସେତିକି ବେଳେ ପ୍ରାଣ ମୋର ହେଉଛି ବିଚଳିତ। ସତରେ କଣ ସ୍ୱାମୀକୁ ମୋର ପଡ଼ିବ ବିପତ୍ତି? ସତରେ କଣ ସ୍ୱାମୀକୁ ମୋର ପଡ଼ିବ ବିପତ୍ତି? କାହିଁକି ଦେଖିଲି ନେତ୍ରେ ଅଶୁଭ ସପନ, ନେତ୍ରେ ଅଶୁଭ ସପନ। କାହିଁକି ଦେଖିଲି ନେତ୍ରେ ଅଶୁଭ ସପନ, ମୋର ଅଶୁଭ ସପନ। ମୋ ସ୍ୱାମୀ କି ପଡ଼ିବ କି ଦୁଃସହ ଭୂଷଣ, ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ, ବସି ମୋ ପରାଣ ଧନ। କେଉଁ ପାଇଁ ପ୍ରାଣ ଧନ ରଖିବି ଜୀବନ, ଆଉ ରଖିବି ଜୀବନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଗଳେ କରିଲା ଧାରଣ, ନାହିଁ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା।
ସ୍ୱାମୀ, ତୁମେ ଆସିଛ ସ୍ୱାମୀ?
ହଁ ପ୍ରମିଳା, ଏ କଣ ଦେଖୁଛି ନେତ୍ରରେ? ପ୍ରମିଳା, କାହିଁ ପାଇଁ କାନ୍ଦି କାନ୍ଦି ଭିଜାଇ ଦେଉଛ ଏ ଧରଣୀ ବକ୍ଷକୁ? ତୁମର କଣ ହୋଇଛି ପ୍ରମିଳା?
ସ୍ୱାମୀ।
ପ୍ରମିଳା।
ରାତ୍ରରେ ଦେଖିଲି ଅସହର ସ୍ୱପ୍ନ।
ପ୍ରମିଳା।
ସେତିକି ବେଳୁ, ସେତିକି ବେଳୁ ପ୍ରାଣ ମୋର ହେଉଛି ବିଚଳିତ।
ପ୍ରମିଳା। ନାଇଁ ପ୍ରମିଳା।
ତୁମେ ସେଇ ରଣକ୍ଷେତ୍ରକୁ ନ ଯାଅ ସ୍ୱାମୀ।
ପ୍ରମିଳା।
ତୁମେ ସେଇ ରଣକ୍ଷେତ୍ରକୁ ନ ଯାଅ।
ନାଇଁ ପ୍ରମିଳା, ରାତ୍ରରେ ଦେଖିଥିବା ସ୍ୱପ୍ନ ସେ କଦାପି ସତ ହୁଏ ନା।
ସ୍ୱାମୀ।
ସାମାନ୍ୟ ସ୍ୱପ୍ନ ପାଇଁ ତୁମ୍ଭେ କାନ୍ଦି କାନ୍ଦି ଭିଜାଇ ଦେଉଛ ଏ ଧରଣୀ ବକ୍ଷକୁ। ତୁମ୍ଭ ପରି ବୀର ରମଣୀର କର୍ତ୍ତବ୍ୟ ନୁହେଁ ପ୍ରମିଳା। ନାଇଁ ପ୍ରମିଳା, ଆସ, ମୋ ପାଶକୁ ଆସ ପ୍ରମିଳା। ମୁଁ ନିଶ୍ଚୟ ଚଳିଯିବି ସମର ପ୍ରାଙ୍ଗଣେ।
ସ୍ୱାମୀ।
କାହିଁକି ଜାଣିଛ?
କାହିଁକି ସ୍ୱାମୀ?
ମୁଁ ପରା ପିତାଙ୍କ ଚରଣ ଛୁଇଁ ଶପଥ କରିଛି, ନିଶ୍ଚୟ ସେ ରାମ ଲକ୍ଷ୍ମଣକୁ ବିନାଶ କରିବି। ଆଉ ଯେ ପର୍ଯ୍ୟନ୍ତ ରାମ ଲକ୍ଷ୍ମଣ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଶାନ୍ତିରେ ଶୋଇପାରିବି ନାହିଁ ଏ ଲଙ୍କା କଟକେ।
ସ୍ୱାମୀ।
ଆଉ ବସିପାରିବି ନାହିଁ ମଧ୍ୟ ଏହି ରାଜ ସିଂହାସନେ।
ନାଇଁ ସ୍ୱାମୀ, ନାଇଁ।
ତୁମେ କଣ ଚାହୁଁନାହ ମୁଁ ବସେ ଏ ରାଜ ସିଂହାସନେ?
ସ୍ୱାମୀ।
ଆଉ ତୁମେ ବସି ମୋହର ପଛରେ ପାଟରାଣୀ ହୋଇବ, ଏହା କଣ ତୁମ ମନରେ ନାହିଁ ପ୍ରମିଳା?
ସ୍ୱାମୀ।
ଦିଅ ମତେ, ତୁମେ ବୀର ବେଶରେ ସଜାଇ ଦିଅ। ମୋ ନିକୁମ୍ଭିଳା ବାଟସ୍ଥଳେ ଯଜ୍ଞ ସମ୍ପନ୍ନ କରି ରାମ ଲକ୍ଷ୍ମଣ ନିଶ୍ଚୟ କରିବି ବିନାଶ ପ୍ରମିଳା।
ସ୍ୱାମୀ।
ହଉ ପ୍ରମିଳା।
ସ୍ୱାମୀ, କଥା ଦିଅନ୍ତର ମୋର
ପ୍ରମିଳା।
ମାନୁନାହିଁ କିମ୍ବା ରୁଦ୍ର ଠାକୁର କରୁଣା କର
ପ୍ରମିଳା।
ଥରେ ମାନ ଏ ଦାସୀର ଗିରା କରୁଣା କର।
ପ୍ରମିଳା।
ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ ପ୍ରମିଳା ମନ ଜୀବ ଜୀବନ ମୋହି ପିଣ୍ଡ ତୁମି ମୋର ପ୍ରାଣ ଜୀବ ଜୀବନ।
ଆରେ ପ୍ରମିଳା। ପ୍ରମିଳା।
ସ୍ୱାମୀ, ବାରଣ କରୁଛି ସ୍ୱାମୀ, ତୁମେ ସେ ସମର ପ୍ରାଙ୍ଗଣକୁ ନ ବଳାଅ ମନ।
ପ୍ରମିଳା। ଓ, ମୁଁ ଏହା ପାରିବିନି ପ୍ରମିଳା।
ସ୍ୱାମୀ।
ତୁମର ବାକ୍ୟ ମାନି ମୁଁ ଏ ଲଙ୍କା କଟକେ ରହିପାରିବିନି। ମୋ ପରା ଲଙ୍କା ଅଧିପତି ଦଶାନନଙ୍କର ପୁତ୍ର ମେଘନାଦ ଏହି ସାମାନ୍ୟ କଥା ପାଇଁ ମୁଁ ପଛଘୁଞ୍ଚା ଦେଇ ଏ ଲଙ୍କା କଟକେ ଲୁଚି ରହିବି ଭୀରୁ କାପୁରୁଷଙ୍କ ପରି? ନାଇଁ ପ୍ରମିଳା, ଏହା ତୁମ୍ଭ ମନର ସମ୍ପୂର୍ଣ୍ଣ ବ୍ୟର୍ଥ। ପ୍ରାଣ ଶଶେ ଶଶି ମୁଖୀ, ପ୍ରାଣ ଶଶେ ଶଶି ମୁଖୀ, ନ ଜାଣୁ କି ତୁହି। ପ୍ରାଣ ଶଶି ଶଶି ମୁଖୀ, ନ ଜାଣୁ କି ତୁହି। ମୋର ମାୟା ବଳେ ପୁରପତି ନର ସାଇ ସର୍ବଦେବତାଗଣ ଭୟ କରୁଥାନ୍ତେ ଶୁଣି ମୋର ନାମରେ। ଏ ଶପଥ କରେ ଯେ ଛୁଇଁ ପିତାଙ୍କ ଚରଣ, ଏ ଶପଥ କରେ ଯେ ଛୁଇଁ ପିତାଙ୍କ ଚରଣ। ନିକୁମ୍ଭିଳା ବାଟ ତଳେ ଆରମ୍ଭିବି ଯୋଗ ସର୍ବଦେବତା ଗଣ ଭୟରେ ଥରୁଥାନ୍ତେ ଶୁଣି ନାମରେ। ପ୍ରମିଳା, ଏହି ସାମାନ୍ୟ ସ୍ୱପ୍ନ ପାଇଁ ତୁମ୍ଭେ କାନ୍ଦି କାନ୍ଦି ଭିଜାଉନି ଅବନି।
ମତେ ତୁମେ ବୀର ବେଶରେ ଏବେ ସଜାଇ ଦିଅ। ମୁଁ ଚଳିଯିବି ସେ ନିକୁମ୍ଭିଳା ବଟସ୍ଥଳେ, ଆଉ ଯଜ୍ଞ ସମ୍ପାଦନ କରି ନିଶ୍ଚୟ ଦେବ ଦଳନ ରଥରେ ବସି ଶ୍ରୀରାମ ଲକ୍ଷ୍ମଣ କରିବି ବିନାଶ। ଏହା ମୋର ଏକମାତ୍ର କାମ୍ୟ। ରାମ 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 ରାମ। ସେ ରାମ ତ ହେଉଛି ପରମ ଶତ୍ରୁ। ହଉ, ଶତ୍ରୁକୁ ମୂଳୁ ମାରିଲେ ଯିବ ସରି, ବାରମ୍ବାର କିମ୍ବା କଳି। ରେ କୁଳ ପସନ୍ଦ ରାମ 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 ରାମ। ଅପେକ୍ଷା କରେ, ଯଜ୍ଞ ସମ୍ପାଦନ କରି ତ୍ରିଭୁବନ ରଥରେ ମୁଁ ତୋତେ ବଦ୍ଧ କରିଦେବି, ବଦ୍ଧ। କହିକି ନା ମୋ ଇନ୍ଦ୍ର ଜୟ ଇନ୍ଦ୍ରଜିତ ଜୟ ମା ଜଗଦମ୍ବ ଜଗଦମ୍ବ ଜଗଦମ୍ବ। ମୁଁ ଏବେ ଆସୁଛି ପ୍ରମିଳା, ମତେ ତୁମେ ହସି ହସି ବିଦାୟ ଦିଅ। ଏହି ବାର ନିଶ୍ଚୟ ମରିବ ସେ ରାମ, ନଚେତ୍ ଏ ମେଘ।
ଜିତିବାର କଲେ ନ ଶୁଣିଲେ ବାକ୍ୟକୁ ମୋର, ଅବୁଝା ହୋଇ ଚାଲିଗଲେ ସ୍ୱାମୀ ମୋର ସମର ପ୍ରାଙ୍ଗଣେ। ରାତରେ ଦେଖିଥିଲି ଅସହର ସ୍ୱପ୍ନ, ସେତିକି ବେଳୁ ପ୍ରାଣ ମୋର ହେଉଛି ବିଚଳିତ। ହେଲେ ସ୍ୱାମୀ ନ ଶୁଣିଲେ ମୋହରି ବାକ୍ୟକୁ। ସତରେ କଣ ତୁଟିଯିବ ମୋ ହସ୍ତରୁ ସୁବର୍ଣ୍ଣ କଙ୍କଣ, ଲିଭିଯିବ ସୀମନ୍ତ ସୀମନ୍ତ ସିନ୍ଦୁର? ନାଇଁ ମା ନାଇଁ, ସ୍ୱାମୀ କି ମୋର ସାହା ହେବୁ ଲୋ ମା, ସ୍ୱାମୀକୁ ମୋର ତୁ ସାହା ହେବୁ। ସତରେ କଣ ଏ ନେତ୍ର ଦେଖିବ ଅସୁର ମାନଙ୍କ ରକ୍ତରେ ଭିଜିବ ଏ କନକ ଲଙ୍କା? ସତରେ କଣ ଏ ନେତ୍ର ଦେଖିବ ଅସୁରମାନଙ୍କ ରକ୍ତରେ ଜଳିବ ଏ କଳଙ୍କ।